ଗିରଫ ହେଲେ ଏଟିଏମ୍ ଲୁଟେରା, 1 କୋଟିରୁ ଅଧିକ ଟଙ୍କା ଜବତ। ଆଠଗଡ଼ ଅଞ୍ଚଳରେ ଏଟିଏମ୍ ଗାଡ଼ିରୁ 1.5 କୋଟି ଟଙ୍କା ଲୁଟ୍ ଘଟଣାରେ ଢେଙ୍କାନାଳ ପୋଲିସ ଲୁଟ୍ ହୋଇଥିବା ଟଙ୍କା ସମେତ ତିନି ଜଣ ଲୁଟେରା ବନ୍ଧୁକ, ମାରଣାସ୍ତ୍ର ଏବଂ ଲୁଟ୍ରେ ବ୍ୟବହାର ହେଉଥିବା ଗାଡ଼ିକୁ ବି ଜବତ କରିଛି। ଆଜି ଦ୍ୱିପହର ପ୍ରାୟ 1:30 ସମୟରେ ଆଠଗଡ଼ ଅଞ୍ଚଳରେ ଗୋଟିଏ ଏଟିଏମ୍ ପାଇଁ ଟଙ୍କା ନେଇଯାଉଥିବା ସମୟରେ ଏକ ଢାବାରେ ସେମାନେ ଖାଇବା ପାଇଁ ରହିଥିଲେ। ଏହି ସମୟରେ ଚାରିଜଣ ଲୁଟେରା ସେମାନଙ୍କୁ ଭୟଭୀତ କରି ସେମାନଙ୍କ ଠାରୁ ଏଟିଏମ୍ ଭ୍ୟାନ୍ ଗାଡ଼ି ନେଇ ଫେରାର ହୋଇଯାଇଥିଲେ। ସେଠାରୁ ସେମାନେ ସପ୍ତଶଯ୍ୟା ନିକଟରେ ଏକ ପେଟ୍ରୋଲ ପମ୍ପରେ ଏଟିଏମ୍ ଗାଡ଼ିକୁ ଟଙ୍କା ଭର୍ତ୍ତି ଟ୍ରଙ୍କଟିକୁ ସେମାନଙ୍କ ଗାଡ଼ିକୁ ଆଣି ଏଟିଏମ୍ ଗାଡ଼ିକୁ ଛାଡ଼ି ଦେଇ ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ଢେଙ୍କାନାଳ ପୋଲିସ ଖବର ପାଇ ବିଭିନ୍ନ ସ୍ଥାନରେ ଚେକିଂ ଆରମ୍ଭ କରିଥିଲେ। ପୋଲିସ ଚେକିଂ ଦେଖି ଲୁଟେରାମାନେ ସଦର ଥାନା ନିକଟରୁ ଗାଡ଼ି ବୁଲାଇ କାମାକ୍ଷାନଗର ଆଡ଼କୁ ପଳାଇ ଯାଇଥିଲେ। ତେବେ ପୋଲିସ ସେମାନଙ୍କ ପିଛା କରିବାରୁ ସେମାନେ ଭୋଜଦେଇପୁରଠାରେ ଥିବା ଶିବ ମନ୍ଦିର ନିକଟରେ ପହଞ୍ଚି ସେଠାରୁ ଗାଡ଼ିକି ଛାଡ଼ି ଟଙ୍କା ନେଇ ଫେରାର ହେବାକୁ ଚେଷ୍ଟା କରିଥିଲେ। ସେମାନଙ୍କୁ ପିଛା କରୁଥିବା ପୋଲିସ ଗ୍ରାମବାସୀଙ୍କ ସହିତ ମିଶି ତିନି ଜଣଙ୍କୁ କାବୁ କରିଥିଲେ। ଜଣେ ଲୁଟେରାଠାରୁ କିଛି ଟଙ୍କା ସହିତ ଫେରାର ହୋଇଥିବା ସକ୍ଷମ ହୋଇଥିଲା। ତେବେ ସର୍ବମୋଟ 1 କୋଟି 29 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା ବେଳେ 1 କୋଟି 5 ଲକ୍ଷ ଟଙ୍କା ଜବତ କରାଯାଇଛି। ଏହି ଘଟଣା ପରେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି। ଲୁଟେରାମାନଙ୍କୁ କାବୁ କରିଥିବା ସମସ୍ତ ପୋଲିସ କର୍ମଚାରୀ ଏବଂ ଅଧିକାରୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ଆଇଜି ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
1 କୋଟି 29 ଲକ୍ଷ ପାଖାପାଖି ଚୋରି ହେଇଥିଲା। ସେଥିରୁ 1 କୋଟି 5 ଲକ୍ଷ ତାଙ୍କ ତିନି ଜଣ ପାଖରୁ ରିକଭର ହେଇଛି। ତାଙ୍କ ପାଖରୁ ଚାରୋଟି ଫାୟାର ଆର୍ମସ୍ ମଧ୍ୟ, ଚାରୋଟି ପିସ୍ତଲ ମଧ୍ୟ ରିକଭର ହେଇଛି ଏବଂ ଗୋଟିଏ ଅଭିଯୁକ୍ତ ତା ପାଖରେ ତା ଭାଗରେ ଯେତିକି କ୍ୟାସ୍ଟା ପଡ଼ିଥିଲା, ସେଇ ଗୋଟେ କ୍ୟାସ୍ ବ୍ୟାଗ୍ ଧରିକି ସିଏ ପଳେଇ ଯିବାରେ ସକ୍ଷମ ହେଇଥିଲା। ତାକୁ ଧରିବାରେ ମଧ୍ୟ ଗ୍ରାମବାସୀମାନେ ଆମକୁ ସାହାଯ୍ୟ କରିଥିଲେ ତାଙ୍କୁ ଚେଜ୍ କରିବାରେ। ସେଇ ଲୋକଟିକୁ ଏବେ ବି ଆମର ଗୋଟିଏ ଟିମ୍ ତାକୁ ଧରିବା ପାଇଁ ତନାଘନା ଚଲେଇଛନ୍ତି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ରେ ଆସିକି ବିଭିନ୍ନ ସାଇଣ୍ଟିଫିକ୍ ଦିଗରୁ ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ କରିବାରେ ଲାଗିଛନ୍ତି। ଆଉ ଡିଟେଲ୍ ଆମେ ଫର୍ଦର ଇନଭେଷ୍ଟିଗେସନ୍ ପରେ ତାର ଡିଟେଲ୍ ତଥ୍ୟ ଜଣାପଡ଼ିବ। ଏମାନେ ବିଭିନ୍ନ ଜିଲ୍ଲାରୁ ଏକାଠି ହେଇଥିଲେ। ଆଠଗଡ଼ର ଲୋକାଲ ଲୋକ ଅଛନ୍ତି, କିଛି ନୟାଗଡ଼, କନ୍ଧମାଳ ଏରିଆର ଲୋକ ବି କ୍ରିମିନାଲ ତା ଭିତରେ ଅଛନ୍ତି। ତେଣୁ ଡେଫିନେଟଲି ଏଇଟା ବହୁ ଦିନରୁ ସେମାନେ ରେକି କରିକି, ବିଭିନ୍ନ ଏରିଆ ଦେଖିକି, ବିଭିନ୍ନ ହାର୍ଡ଼କୋର୍ କ୍ରିମିନାଲ ମାନେ ଏକାଠି ହେଇକି ଏଟାକୁ କରିବାରେ ପ୍ଲାନିଂ କରିଛନ୍ତି ବୋଲି ଯାହା ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତ ଜଣାପଡ଼ୁଛି। ଆମେ ଡିଟେଲ୍ ତଦନ୍ତ କଲା ପରେ ଗ୍ୟାଙ୍ଗରେ ଆଉ କିଏ କିଏ ଅଛନ୍ତି, କେତେ ଜଣ ମେମ୍ବର୍ସ ଥିଲେ, ଏଥିରୁ ବାହାରେ ଥାଇକି ଆଉ କିଏ କିଏ ତାକୁ ସାହାଯ୍ୟ କରୁଥିଲେ ଏବଂ ସପୋଜ ଗାଡ଼ିଟି ମଧ୍ୟ ରିକଭରି ହେଇଛି, ଯେଉଁ ଗାଡ଼ିରେ ସେମାନେ ପଳେଇ ଯାଉଥିଲେ ସେ ଗାଡ଼ିଟି ରିକଭରି ହେଇଛି। ତେଣୁ ଗାଡ଼ିର ଓନର କିଏ ଏବଂ ତାର ଏଥିରେ ସମ୍ପୃକ୍ତି କ'ଣ ଅଛି, ସବୁ ଦିଗରୁ ତଦନ୍ତ କରାଯିବ। ତଦନ୍ତ କଲା ପରେ ଆମେ ଜାଣିପାରିବୁ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି। ବ୍ୟାଙ୍କ ସହିତ ଆମର ସବୁବେଳେ ଯୋଗସୂତ୍ର ରହେ। ଆମେ ଯଥାସମ୍ଭବ ସମସ୍ତଙ୍କୁ କହୁ ଯେ ଯେତେବେଳେ ହେଭି କ୍ୟାସ୍ ନେଇକି ସେମାନେ ଯାଆନ୍ତି, ତାହେଲେ ପୁଲିସ ସହିତ ଯୋଗସୂତ୍ର ସ୍ଥାପନ କରିବେ ଏବଂ ସବୁ ହେଭି କ୍ୟାସ୍ ନେଲାବେଳେ, ଏସ୍ପେଶାଲି ଏଟିଏମ୍ରେ ଭର୍ତ୍ତି କଲାବେଳେ ସେମାନେ ତାଙ୍କ ନିଜର ଗନମ୍ୟାନ୍ ବି ଥାଏ। But this is a case ଯେଉଁଥିରେ ଗନମ୍ୟାନ୍କୁ ମଧ୍ୟ ସେମାନେ ବେଶୀ ନମ୍ବର୍ସରେ ଆସିକି ଓଭର ପାୱାର କରିନେଲେ। ତେଣୁ ଏଇ ଟାଇପ୍ର ଘଟଣା ଯେତେବେଳେ ଘଟୁଛି, ଆମେ ଚେଷ୍ଟା କରିବୁ ଯେ ତାଙ୍କ ସହିତ ଆଉ ଟିକିଏ କୋର୍ଡ଼ିନେସନ୍ ବେଟର୍ ହେବ ଯେମିତି ଏବଂ ସବୁଥିରେ ତ ପୁଲିସର ପ୍ରେଜେନ୍ସ ସମ୍ଭବ ନୁହେଁ, ବଟ୍ ଡେଫିନେଟଲି ଏଟାକୁ best prevention is detection only. ତେଣୁ ଏଇଟା ଡିଟେକ୍ସନ୍ ହେଇପାରିଛି ଆମର ପୁଲିସ ଅଫିସରଙ୍କର ପ୍ରମ୍ପଟନେସ୍, ଇମିଡ଼ିଏଟଲି ରେସ୍ପଣ୍ଡ କରିବା ଏବଂ ଉପସ୍ଥିତ ବୁଦ୍ଧି ମଧ୍ୟ, ସେ ପୁଲିସ ଡ୍ରାଇଭରଟିର ଉପସ୍ଥିତ ବୁଦ୍ଧି ଏବଂ ଜନସାଧାରଣଙ୍କର ଇମିଡ଼ିଏଟଲି ପୁଲିସ ସହିତ ମିଶିକି ଗୋଟେ ଡକାୟତ ଧରିବାର ଜନସାଧାରଣଙ୍କର ଯେଉଁ ଅକୁଣ୍ଠ ସହଯୋଗ, ସେ ସବୁ ଆମେ ଆଶା କରୁଛୁ ଆଗାମୀ ଦିନ ଏମିତି ରହିଲେ ଡେଫିନେଟଲି ଏଇ ଟାଇପ୍ର କ୍ରାଇମ୍ କରିବାକୁ କେହି ସାହସ କରିବେ। ଆରକ୍ଷୀ ମହାନିର୍ଦ୍ଦେଶକ ମହୋଦୟ ଏବେ ଜଷ୍ଟ ମୋ ସାଙ୍ଗରେ କଥା ହେଲେ। ସିଏ ଯେତେ ପୁଲିସ ଅଧିକାରୀ ଏଇ ଘଟଣାଟିକୁ ଡିଟେକ୍ସନ୍ କରିବାରେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ସେ SDPO Athagarh ହୁଅନ୍ତୁ, IIC Dhenkanal ସଦର ହୁଅନ୍ତୁ ଏବଂ ସେ ପୁଲିସ ଗାଡ଼ିର ଡ୍ରାଇଭର ସନ୍ତୋଷ ସାହୁ ହଉ, ସମସ୍ତେ ଯେଉଁମାନେ ଭୂମିକା ଗ୍ରହଣ କରିଛନ୍ତି, ସମସ୍ତଙ୍କୁ ସେ ଅଭିନନ୍ଦନ ଜଣାଇବା ପାଇଁ ମୋତେ କହିଛନ୍ତି ଏବଂ ତାଙ୍କୁ ଫର୍ମାଲି DGP ମହୋଦୟ ଫର୍ମାଲି ତାଙ୍କୁ ମଧ୍ୟ ପୁରସ୍କୃତ କରିବେ।